ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଗୋଟିଏ ମୁଖ୍ୟ ପର୍ବ। ଚଳିତ ବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ ହେବ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ଦେଶର ବିଭିନ୍ନ ଭାଗରେ ଏହି ଦିନ ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଏ। ପୌରାଣିକ କଥା ଅନୁସାରେ ମହାଭାରତ ସମୟରେ ଭୀଷ୍ମ ପିତାମହ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଦ୍ୱାରା ଶରୀର ତ୍ୟାଗ କରିଥିଲେ ଏବଂ ଏହି ଦିନ ତାଙ୍କର ଶ୍ରାଦ୍ଧ ତର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ଖାଇ ଦିନ ଆରମ୍ଭ କରିବା ଦ୍ୱାରା ବିଶେଷ ମହତ୍ତ୍ୱ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତିରେ ମୁଗ, ଚାଉଳ, ହଳଦୀ ଓ ଲୁଣରେ ଖେଚୁଡ଼ି ପ୍ରସ୍ତୁତ କରାଯାଇ ଭଗବାନଙ୍କ ନିକଟରେ ପ୍ରସାଦ ଭାବରେ ଅର୍ପଣ କରାଯାଇଥାଏ। ଖେଚୁଡ଼ି ଭୋଗ ଲଗାଇବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। ଖେଚୁଡ଼ି ଯେଉଁ ଚୁଲିରେ ପ୍ରସ୍ତୁତ ହୋଇଥାଏ, ତାହା ମଙ୍ଗଳର ପ୍ରତୀକ। ଏପରି ଭାବରେ ସମସ୍ତ ଗ୍ରହର ସମ୍ବନ୍ଧୀୟ ରହିଥାଏ ମକର ସଂକ୍ରାନ୍ତିର ଖେଚୁଡ଼ି ସହିତ। କିମ୍ବଦନ୍ତୀ ଅନୁଯାୟୀ ମକର ସଂକ୍ରାନ୍ତିରେ ଖେଚୁଡ଼ି ଖାଇବାର ପରମ୍ପରା ବାବା ଗୋରେଖନାଥଙ୍କ ସମୟରୁ ଆରମ୍ଭ ହୋଇଥିଲା। କୁହାଯାଏ ଯେ ଖିଲାଜୀଙ୍କ ଆକ୍ରମଣ ସମୟରେ ଯୋଗୀମାନେ ଖାଦ୍ୟ ରାନ୍ଧି ପାରିଲେ ନାହିଁ ଏବଂ ଭୋକରେ ରହିଥିଲେ। ତାପରେ ବାବା ଗୋରେଖନାଥ ସେମାନଙ୍କୁ ଖିଚଡ଼ି ନାମକ ଏକ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଡାଲି, ଚାଉଳ ଏବଂ ପନିପରିବା ଏକାଠି ରାନ୍ଧିବାକୁ ପରାମର୍ଶ ଦେଇଥିଲେ। ଏହା ଏକ ଶୀଘ୍ର ଏବଂ ଶକ୍ତି ଭରପୁର ଖାଦ୍ୟ ଥିଲା। ଖେଚୁଡ଼ିରେ ଥିବା ପ୍ରତ୍ୟେକ ଉପାଦାନ ଏକ ନିର୍ଦ୍ଦିଷ୍ଟ ଗ୍ରହ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଆମେ ମକର ସଂକ୍ରାନ୍ତିରେ ଖେଚୁଡ଼ି ଖାଉ, ସେତେବେଳେ ଆମେ ଏହି ଗ୍ରହମାନଙ୍କୁ ଶାନ୍ତ ଓ ଶକ୍ତିଶାଳୀ କରୁ। ଖେଚୁଡ଼ିର ମୁଖ୍ୟ ଉପାଦାନ ହେଉଛି ଚାଉଳ, ଯାହା ଚନ୍ଦ୍ରର ପ୍ରତୀକ। ଏହା ମନରେ ଶାନ୍ତି ଓ ଶିଥିଳତା ଆଣିଥାଏ। ମକର ସଂକ୍ରାନ୍ତିରେ ମୁଗ ଡାଲି ସହିତ ଖେଚୁଡ଼ି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ମୁଗ ଡାଲି ଶନିଦେବଙ୍କ ସହ ଜଡ଼ିତ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସମୟରେ ମୁଗ ଡାଲି ଖାଇବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଖେଚୁଡ଼ିରେ ବ୍ୟବହୃତ ହଳଦୀ ଭଗବାନ ବିଷ୍ଣୁ ଏବଂ ବୃହସ୍ପତି ଗ୍ରହ ସହିତ ଜଡ଼ିତ। ଏହା ଭାଗ୍ୟ ଏବଂ ଜ୍ଞାନ ବୃଦ୍ଧି କରେ। ଲୁଣକୁ ଶୁକ୍ର ଗ୍ରହର ପ୍ରତୀକ ଭାବରେ ବିବେଚନା କରାଯାଏ, ଯାହା ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଖେଚୁଡ଼ିରେ ମିଶାଯାଉଥିବା ପନିପରିବା, ଅଦା ଆଦି ବୁଧ ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ।